ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ଶିବାନୀ। ପ୍ରଥମେ ନଜର ପକାଇବା କ'ଣ ରହିଛି ହେଡଲାଇନ୍ସ। ସୁରେଶ ମହାପାତ୍ର ହେଲେ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ, ତୁଲାଇବେ ମୁଖ୍ୟ ଉନ୍ନୟନ କମିଶନର ଦାୟିତ୍ୱ। ଅଶିଷ ତ୍ରିପାଠୀ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ, ପ୍ରଦୀପ ଜେନା ଉନ୍ନୟନ କମିଶନର। ଆଜି ବିଜେଡିକୁ ପୁରୁଛି 24 ବର୍ଷ। ତୃଣମୂଳ ସ୍ତରରେ ପାଳିତ ହେବ ପ୍ରତିଷ୍ଠା ଦିବସ। କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେବେ ସୁପ୍ରିମୋ। ରାଜ୍ୟ ଲାଗି କରିପାରନ୍ତି ବଡ଼ ଘୋଷଣା। କେନ୍ଦ୍ର ପ୍ରତି ଆଭିମୁଖ୍ୟ ଉପରେ ନଜର। ଆଜିଠାରୁ ମହାପ୍ରଭୁଙ୍କର ଦର୍ଶନ କରିବେ ପୁରୀ ୱାର୍ଡବାସୀ। ପ୍ରଶାସନ ପକ୍ଷରୁ ଏସ୍ଓପି, କେନ୍ଦ୍ରାଞ୍ଚଳ ଡିଆଇଜି ଏସ୍ପିଙ୍କ ସମୀକ୍ଷା। ତେଣେ କରୋନା ଯୋଗୁଁ ଫିକା ପଡ଼ିବ ନୂଆବର୍ଷ। ସେପଟେ 29ରୁ ଖୋଲିବ ମା ବିରଜା ମନ୍ଦିର। କୃଷି ଆଇନ ସମ୍ପର୍କରେ ଚାଷୀଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ। 9 କୋଟି ଚାଷୀଙ୍କୁ ଦେଲେ 18,000 କୋଟି ଟଙ୍କା। କହିଲେ ନୂଆ ଆଇନରେ କୃଷକଙ୍କୁ ମିଳିବ ଉଚିତ ଅଧିକାର। ଏବଂ 27ରୁ ବରିଷ୍ଠ ପୋଲିସ ଅଧିକାରୀ ସମ୍ମିଳନୀ, ଭିସିରେ ଯୋଗଦେବେ Chief of Defence Staff General Bipin Rawat. ବାମପନ୍ଥୀ ସନ୍ତ୍ରାସବାଦ, ଆଇନ ଶୃଙ୍ଖଳା ପରିସ୍ଥିତି, ନିଶାଦ୍ରବ୍ୟ ଚୋରାଚାଲାଣ ଉପରେ ଗୁରୁତ୍ୱ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ବିଜେଡି ପାଳିବ 24ତମ ପ୍ରତିଷ୍ଠା ଦିବସ। ରାଜ୍ୟବ୍ୟାପୀ ପ୍ରତିଟି ନିର୍ବାଚନ ମଣ୍ଡଳୀ ସ୍ତରରେ ସମସ୍ତ ଦଳୀୟ କର୍ମକର୍ତ୍ତା, ଦଳୀୟ ସଂଗଠନର ସଦସ୍ୟଙ୍କୁ ନେଇ ପାଳନ କରାଯିବ ପ୍ରତିଷ୍ଠା ଦିବସ। ରାଜ୍ୟ କାର୍ଯ୍ୟାଳୟରେ ମଧ୍ୟ ପାଳନ କରାଯିବ ଦିବସ। ଯୋଗଦେବେ ସୁପ୍ରିମୋ ନବୀନ ପଟ୍ଟନାୟକ। ଯୁବ ଛାତ୍ର ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକରେ ନିଆଯାଇଥିବା ନିଷ୍ପତ୍ତି ଓ ରୂପରେଖ ନେଇ କର୍ମୀମାନଙ୍କୁ ଅବଗତ କରାଯିବ। ସମାଜର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା କିଭଳି ପ୍ରତ୍ୟେକଟି ଲୋକ ପାଖରେ ପହଞ୍ଚିବ ତା ଉପରେ ଗୁରୁତ୍ୱ ଦେବେ ଦଳ। ସେପଟେ ପ୍ରତିଷ୍ଠା ଦିବସରେ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କ ପାଇଁ କିଛି ବଡ଼ ଘୋଷଣା କରିବା ନେଇ ଚର୍ଚ୍ଚା ହେଉଛି। ତେବେ ଯୁବ କାର୍ଯ୍ୟକାରିଣୀ ଓ ରାଜ୍ୟ କାର୍ଯ୍ୟକାରିଣୀରେ କେନ୍ଦ୍ର ସରକାର ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଋଣ ହୁଙ୍କାର ଦେଉଥିବା ନବୀନ କାଲି କ'ଣ ଆଭିମୁଖ୍ୟ ରହିଛନ୍ତି ତା ଉପରେ ରହିଛି ନଜର। ଆଜିଠାରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ପୁରୀ ବାସିନ୍ଦା। 31 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଦର୍ଶନ ବ୍ୟବସ୍ଥାରେ ପ୍ରତ୍ୟେକ ଦିନ କିଛି କିଛି ୱାର୍ଡ ବାସିନ୍ଦାଙ୍କୁ ଦର୍ଶନର ସୁଯୋଗ ଦିଆଯିବ। ଆଜି 2, 3, 6, 9, 11, 12, 15 ନମ୍ବର ୱାର୍ଡବାସୀ ଦର୍ଶନ କରିବେ। ଏଥିପାଇଁ ପୌରପାଳିକା ପକ୍ଷରୁ ଟୋକେନ୍ ଦିଆଯାଇଛି। ସମସ୍ତ ଭକ୍ତ ମାର୍କେଟ ଛକରୁ ବ୍ୟାରିକେଡ୍ରେ ଆସି ହାତ ସାନିଟାଇଜ୍ କରିବା ପରେ ଦର୍ଶନ କରିବାକୁ ଯିବେ। ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ସ୍ୱତନ୍ତ୍ର ଏସ୍ଓପି ଜାରି କରିଛନ୍ତି। ଏସ୍ଓପିକି କାର୍ଯ୍ୟକାରୀ କରିବା ପାଇଁ ଓ ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ କରିବା ପାଇଁ କେନ୍ଦ୍ରାଞ୍ଚଳ ଡିଆଇଜି ଏସ୍ପି ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଥିଲେ। ସାମାଜିକ ଦୂରତା ରକ୍ଷା ଉପରେ ପୁରୀ ପୋଲିସ ଦ୍ୱାରା ଏକ ମକଡ୍ରିଲ୍ କରାଯାଇଛି। କଟକଣା ତଦାରଖ ଲାଗି ମୁତୟନ ହେବେ ପ୍ଲାଟୁନ୍ ପୋଲିସ ଫୋର୍ସ। ତେବେ ଏନେ ଅଧିକ ସୂଚନା ଦେବେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ରଞ୍ଜିତ ମିଶ୍ର। ରଞ୍ଜିତ, ଆଜିଠାରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ପୁରୀ ବାସିନ୍ଦା। ଗତକାଲି ସେବାୟତଙ୍କର ପରିବାର ଦର୍ଶନ କରିଥିଲେ, ଆଜି ପୁରୀ ବାସିନ୍ଦା ଦର୍ଶନ କରୁଛନ୍ତି। କଣ ରହିଛି ଅଧିକ ସୂଚନା ରଞ୍ଜିତ?
ହଁ ଶିବାନୀ, ଆଜି ଦୀର୍ଘ ଦିନର ପୁରୀବାସୀଙ୍କର ଆଶା ଆକାଂକ୍ଷା ପୂରଣ ହୋଇଛି ଏବଂ ମହାପ୍ରଭୁଙ୍କ ଦର୍ଶନ ଆଜି ସକାଳୁ ଆରମ୍ଭ ହୋଇଛି। ଯଦିଓ ଦର୍ଶନ ବ୍ୟବସ୍ଥା 7:30ର ହେବାର ଥିଲା, କିନ୍ତୁ 7ଟା ପୂର୍ବରୁ ମାର୍କେଟ ଛକରୁ ଯୋଉ ବ୍ୟାରିକେଡ କରାଯାଇଛି, ସେ ବ୍ୟାରିକେଡ ଲୋକଙ୍କୁ ଛଡ଼ାଯାଇଛି। କିନ୍ତୁ ଗୋଟେ ଜିନିଷ ଦେଖିବାକୁ ମିଳିଛି ଶିବାନୀ, ଯୋଉ ପୁରୀରେ ପ୍ରବଳ ଶୀତ ଅନୁଭୂତ ହୋଇଥିବାରୁ ଆଜି ସକାଳୁ ଯୋଉ ଆମେ ଆଶା କରୁଥିଲେ, ଯୋଉ ରହିଛି ଯୋଉ ୱାର୍ଡ ୱାଇଜ ଯୋଉ ରହିଛି 6, 7 ୱାର୍ଡର ଲୋକ ଦର୍ଶନ କରିବେ, ଯୋଉ ଲୋକଙ୍କ ମଧ୍ୟରେ ଗତକାଲି ପର୍ଯ୍ୟନ୍ତ ଯୋଉ ଉତ୍ସାହ ଥିଲା ଏବଂ ଉଦ୍ଦୀପନା ଥିଲା, କିନ୍ତୁ ଆଜି ସକାଳୁ ବର୍ତ୍ତମାନ ଯୋଉ 6 ଏବଂ 7 ୱାର୍ଡର ଯୋଉ ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇଛି, ସେଥିରେ ବିଶେଷ ଭିଡ଼ ପରିଲକ୍ଷିତ ହୋଇନି ମାର୍କେଟ ଛକରୁ। ବୋଧହୁଏ ଏଇ ଶୀତ ପାଇଁ ଲୋକ ଆସିବାକୁ ଟିକେ ଅସୁବିଧା ବା ସମସ୍ୟା ଭୋଗ କରୁଛନ୍ତି। ତେଣୁ ଆମେ ନିଶ୍ଚିତ ଆଶା କରିବା ଯେ ବେଳକୁ ବେଳ ଖରା ବଢିଲେ ଯୋଉ ସେକେଣ୍ଡ ସିଫ୍ଟରେ ବୋଧହୁଏ ଲୋକ ସଂଖ୍ୟା ଅଧିକ ବୃଦ୍ଧି ହେଇପାରେ। ସେ ଯାହା ବି ହଉ, ଦୀର୍ଘ 9 ମାସ ପରେ ମହାପ୍ରଭୁଙ୍କ ଦର୍ଶନ ଆଜି ପୁରୀବାସୀଙ୍କୁ ମିଳିଛି ଏବଂ ଦର୍ଶନ ବ୍ୟବସ୍ଥା ମଧ୍ୟ ଆରମ୍ଭ ହେଇଯାଇଛି। କାରଣ ଆଜି ସକାଳୁ ଭୋର 4ଟାରୁ ମହାପ୍ରଭୁଙ୍କ ଶ୍ରୀମନ୍ଦିର ଦ୍ୱାର ଫିଟା ଯାଇଥିଲା ଏବଂ 4:40ରେ ଭିତର ସହିତ ମଙ୍ଗଳ ଆଳତୀ କରାଯିବା ପରେ ତଡ଼ପ ଲାଗି ଏବଂ ଅବକାଶ କରାଯାଇ ବର୍ତ୍ତମାନ ଆରମ୍ଭ ହୋଇଛି ଦର୍ଶନ ବ୍ୟବସ୍ଥା। ଏଇ ଯୋଉ ଦର୍ଶନ ତିନୋଟି ସିଫ୍ଟରେ କରାଯାଉଛି, ଏଇ ଯୋଉ ଦର୍ଶନ ବ୍ୟବସ୍ଥା 11:30 ପର୍ଯ୍ୟନ୍ତ ଚାଲୁ ରହିବ ଏବଂ 12ଟାରୁ 4ଟା ପର୍ଯ୍ୟନ୍ତ 15 ଏବଂ 16 ନମ୍ବର ୱାର୍ଡର ଅଧିବାସୀ ଦର୍ଶନ କରିପାରିବେ ଏବଂ 4ଟାରୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ 2 ନମ୍ବର, 11 ଏବଂ 12 ନମ୍ବର ୱାର୍ଡର ଲୋକ ଦର୍ଶନ କରିପାରିବେ। କିନ୍ତୁ ସବୁଠୁ ଗୋଟେ ବଡ଼ ଜିନିଷ ହେଇଛି ଯେ 55 ସେକ୍ସନ ମାନେ 18 ପ୍ଲାଟୁନ ଫୋର୍ସ ଏବଂ 50ରୁ ଉର୍ଦ୍ଧ୍ୱ ଅଧିକାରୀଙ୍କୁ ସୁରକ୍ଷା ବ୍ୟବସ୍ଥା ନିୟୋଜିତ କରାଯାଇଛି। ଗତକାଲି ମଧ୍ୟ ଡିଆଇଜିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ କରାଯାଇଥିଲା ଏବଂ ଗତକାଲି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଏବଂ ଜିଲ୍ଲାପାଳ ମଧ୍ୟ ସ୍ଥିତି ଅନୁଧ୍ୟାନ କରିଥିଲେ, ଦର୍ଶନ ବ୍ୟବସ୍ଥା କିପରି ଶୃଙ୍ଖଳିତ ହୋଇପାରିବ ଏବଂ ବିନା ଦ୍ୱିଧାରେ ହେଇପାରିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଘଟଣା ହେଉଛି, ଯେତେବେଳେ ମାର୍କେଟ ଛକରୁ ଭକ୍ତମାନେ ଆସୁଛନ୍ତି, ସେମାନେ ଶ୍ରୀମନ୍ଦିର କାର୍ଯ୍ୟାଳୟ ପର୍ଯ୍ୟନ୍ତ ରହୁଛନ୍ତି ଏବଂ ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟରେ 10ଟି କିଓସ୍କି କରାଯାଇଛି, ଯୋଉ କିଓସ୍କିରେ ସେମାନେ ତାଙ୍କର ପ୍ରମାଣପତ୍ର ଦେଖେଇବେ ଏବଂ ଟୋକନ ଦେଖେଇ ତା ଭିତରେ ସାନିଟାଇଜ ହେଇକି ତାଙ୍କର ମଧ୍ୟ ନିଜର ଫଟୋ ଉଠିବ। କାଳେ କୌଣସି ବାହାର ଲୋକ ପ୍ରବେଶ କରିଯାଇଥିବେ, ତେଣୁ ସେମାନେ ତାଙ୍କର ଫଟୋ ଉଠିବା ପରେ ନିଜେ ସାନିଟାଇଜ ଗୋଟେ ମେସିନ ସେଠି ଲଗାଯାଇଛି ଏବଂ ସେ ମେସିନରେ ସାନିଟାଇଜ ହୋଇ ଶ୍ରୀମନ୍ଦିରକୁ ସିଂହଦ୍ୱାର ଦେଇ ପ୍ରବେଶ କରିବେ ଏବଂ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଆଉ ଗୋଟେ ଜିନିଷ ରହିଛି, ଯେଉଁମାନେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ ସେମାନଙ୍କୁ କୌଣସି ଜିନିଷ, ଫୁଲ, ତୁଳସୀ, ଦୀପ, ବଳିତା କୌଣସି ପଦାର୍ଥ ନେଇପାରିବେ ନାହିଁ ବୋଲି ଯାହା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏସ୍ଓପି ଜାରି ହୋଇଛି। ତେଣୁ ତାକୁ ମଧ୍ୟ ତନ୍ନ ତନ୍ନ କରିକିରି ଯାଞ୍ଚ କରାଯାଉଛି ଯେ କାଳେ କିଏ ଫୁଲ ତୁଳସୀ ନେଇକି ଯାଉଥିବ। ଯଦି ବି କୌଣସି ବ୍ୟକ୍ତି ଖସି ଯାଇଥାଏ, ସିଂହଦ୍ୱାର ପର୍ଯ୍ୟନ୍ତ ଯାଇଥାଏ, ସେଥିରେ ସିଂହଦ୍ୱାର ଗୋଟେ ଡଷ୍ଟବିନ୍ ରଖାଯାଇଛି ଏବଂ ସେଥିରେ ପକା ହେଇକିରି।
ରଞ୍ଜିତ, ଯାହା ଆପଣ ସୂଚନା ଦେଉଥିଲେ କି ଭକ୍ତମାନଙ୍କ ପାଇଁ ଟୋକେନର ବ୍ୟବସ୍ଥା କରାଯାଇଛି, ଯଦି କୌଣସି କାରଣବଶତଃ କୌଣସି ଭକ୍ତ ଟୋକେନ ପାଇନଥିବ, ସେମାନଙ୍କ ପାଇଁ କୌଣସି ବ୍ୟବସ୍ଥା କରାଯାଇଛି କି?
ହଁ, ନିଶ୍ଚିତ ପକ୍ଷେ ପ୍ରଶାସନ ପକ୍ଷରୁ ଯଦି କୌଣସି ବି ଭକ୍ତ କେମିତି ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ନ ହୁଏ ସେଥିପାଇଁ ବ୍ୟବସ୍ଥା କରାଯାଇଛି। କିନ୍ତୁ ଗତକାଲି ଠାରୁ ଗୋଟେ ପ୍ରଶାସନ ପକ୍ଷରୁ ଗୋଟେ ସର୍କୁଲାର ଜାରି କରାଯାଇଛି ଯେ ଯାହା ଆପଣ ପଚାରୁଥିଲେ ଯେ ଯଦି କୌଣସି ଭକ୍ତ ଟୋକନ ପାଇବାରେ ବଞ୍ଚିତ ହେଇଥିବ, ଯୋଉ ପଏଣ୍ଟରୁ ମାର୍କେଟ ଛକରୁ ଆରମ୍ଭ ହେଉଛି ଦର୍ଶନ ମାନେ ଦର୍ଶନାର୍ଥୀଙ୍କ ଭିଡ଼, ସେଇ ଜଗନ୍ନାଥ ବଲ୍ଲଭ ମଠରେ ଗୋଟେ କାଉଣ୍ଟର ଖୋଲା ହେଇଛି ଏବଂ କାଉଣ୍ଟର ପାଖକୁ ଯାଇ ନିଜର ଆଧାର କାର୍ଡର ପରିଚୟ ପତ୍ର ଦେଖେଇ ଯେଉଁମାନେ
ନିହାତି ରଞ୍ଜିତ, ଯାହା ଆପଣ ସୂଚନା ଦେଉଥିଲେ, ବହୁ ପ୍ରତୀକ୍ଷାର ଅନ୍ତ ପରେ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ପୁରୀ ବାସିନ୍ଦା। ବହୁତ ବହୁତ ଧନ୍ୟବାଦ ରଞ୍ଜିତ ଆପଣଙ୍କର ତମାମ ସୂଚନା ପାଇଁ। କଳ୍ପନା ଜଳ୍ପନାର ଅନ୍ତ। ରାଜ୍ୟର ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ଏହା ସହିତ ମୁଖ୍ୟ ଉନ୍ନୟନ କମିଶନର ଭାବେ ମଧ୍ୟ ଦାୟିତ୍ୱ ତୁଲାଇବେ। ସେପଟେ ବର୍ତ୍ତମାନର ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ହେବେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ।
ସୁରେଶ ମହାପାତ୍ର ହେଲେ ପୂର୍ବତନ ମୁଖ୍ୟ ଶାସନ ସଚିବ। ଏହା ସହ ମୁଖ୍ୟ ଉନ୍ନୟନ କମିଶନ ଭାବେ ମଧ୍ୟ ଦାୟିତ୍ୱ ତୁଲାଇବେ। ବର୍ତ୍ତମାନ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଆସନ୍ତା 31 ତାରିଖରେ ଅବସର ନେବେ। ଏହା ପୂର୍ବରୁ ସୁରେଶଙ୍କୁ ଦିଆଯାଇଛି ନୂଆ ଦାୟିତ୍ୱ। ଅସିତ ତ୍ରିପାଠୀଙ୍କୁ ପଶ୍ଚିମ ଓଡ଼ିଶାର ବିକାଶ ପରିଷଦ ଦାୟିତ୍ୱ ଦିଆଯାଇଛି। ଏହା ସହ ମୁଖ୍ୟମନ୍ତ୍ରୀଙ୍କ ପ୍ରଧାନ ପରାମର୍ଶଦାତା ଭାବେ ମଧ୍ୟ କାର୍ଯ୍ୟ ତୁଲାଇବେ ଅସିତ। ସେପଟେ ପ୍ରଦୀପ ଜେନାଙ୍କୁ ଉନ୍ନୟନ କମିଶନ ଭାବେ ଦାୟିତ୍ୱ ଦିଆଯାଇଛି। ସେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଦାୟିତ୍ୱ ମଧ୍ୟ ତୁଲାଇବେ। 1986 ବ୍ୟାଚ୍ ଆଇଏଏସ୍ ତଥା ମୁଖ୍ୟ ଶାସନ ସଚିବ ଅସିତଙ୍କ ସ୍ଥାନରେ ଅବସ୍ଥାପିତ ହେବେ 1986 ବ୍ୟାଚ୍ ଆଇଏଏସ୍ ତଥା ଉନ୍ନୟନ କମିଶନର ସୁରେଶ। ବରିଷ୍ଠତା ଭିତ୍ତିରେ ସୁରେଶ ହିଁ ଅଧିକ ଦାବିଦାର ଥିଲେ। ସେ 2022ରେ ଅବସର ନେବେ। 15 ଅଗଷ୍ଟ 2019ରେ ଅସିତ ତ୍ରିପାଠୀଙ୍କୁ ମୁଖ୍ୟ ଶାସନ ସଚିବ ପଦରେ ଅବସ୍ଥାପିତ କରାଯାଇଥିଲା। ଚଳିତ ମାସ 31 ତାରିଖରେ ତାଙ୍କର କାର୍ଯ୍ୟକାଳ ଶେଷ ହେଉଛି। Bureau report, MBC news.
ନୂଆ ମୁଖ୍ୟ ଶାସନ ସଚିବ ହୋଇଛନ୍ତି ସୁରେଶ ମହାପାତ୍ର। ବରିଷ୍ଠ ଆଇଏଏସ୍ ଅଫିସରଙ୍କ କ୍ୟାରିୟର ଉପରେ ଆସନ୍ତୁ ପକାଇବା ଏକ ନଜର।
ସୁରେଶ ଚନ୍ଦ୍ର ମହାପାତ୍ର 1965 ମସିହାରେ ଦେଓଗଡ଼ ଜିଲ୍ଲାର କାଂସର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଡିଏନ୍ ସ୍କୁଲ କେନ୍ଦୁଝରରୁ ମ୍ୟାଟ୍ରିକ ପାସ୍ କରିଥିଲେ। 1992ରେ ରେଭେନ୍ସା କଲେଜରୁ ଏମସି ଟେକ୍ନୋଲୋଜିରେ ପାସ୍ କରିଥିଲେ। 1986ରେ ସେ ଆଇଏଏସ୍ ପାଇବା ପରେ ଓଏନଜିସିରେ ପ୍ରଥମେ କାର୍ଯ୍ୟ କରିଥିଲେ। ପ୍ରଥମେ ସବ୍ କଲେକ୍ଟର ଭାବେ ନୟାପାଲ କଳାହାଣ୍ଡିରେ ଯୋଗ ଦେଇଥିଲେ। ପରେ ସେ ପୁରୀ ଏଡିଏମ୍ ହୋଇଥିଲେ। ପିଡି ଡିଆରଡିଏ ବାଲେଶ୍ୱର ଓ ମୟୂରଭଞ୍ଜରେ ରହିଥିଲେ। 1993ରେ ନୂତନ ଭାବେ ଗଠିତ ଭଦ୍ରକ ଜିଲ୍ଲାରେ ପ୍ରଥମ କଲେକ୍ଟର ଭାବେ ଯୋଗ ଦେଇଥିଲେ। ପରେ ସେ ପୁରୀ ଜିଲ୍ଲାପାଳ ହୋଇଥିଲେ।
ଶ୍ରୀ ମହାପାତ୍ର ଓମ୍ଫେଡ୍ରେ ପ୍ରାୟ 6 ବର୍ଷ ଏମ୍ଡି ଭାବେ କାର୍ଯ୍ୟ କରିଥିଲେ। ପରେ ସେ ସେସୁର ସିଏମ୍ଡି ଭାବେ ଯୋଗ ଦେଇଥିଲେ। 2 ବର୍ଷ ପାଇଁ ଆରଡିସିରେ କଟକରେ ରହିଥିଲେ। ସେ ପୁରୀ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବେ 3 ବର୍ଷ, ଦୁଇଥର ଶକ୍ତି ବିଭାଗର ସଚିବ, ଜଳସମ୍ପଦ ସଚିବ ଏବଂ ଜଙ୍ଗଲ ବିଭାଗରେ ପ୍ରାୟ 8 ବର୍ଷ ନିଯୁକ୍ତି ହୋଇଥିଲେ। ଶ୍ରୀ ମହାପାତ୍ରଙ୍କୁ ଦ୍ୱିତୀୟ ଥର ପାଇଁ 2015ରେ ପୁରୀ ଶ୍ରୀମନ୍ଦିର ପ୍ରଶାସକ ଭାବେ ନିଯୁକ୍ତି ହୋଇଥିଲେ। Bureau report, MBC news.
ସଂସ୍କୃତି ଓ ପର୍ଯ୍ୟଟନର ସହର ଶ୍ରୀକ୍ଷେତ୍ରରେ ଚଳିତ ବର୍ଷ ନୂଆବର୍ଷ ପାଳନ ସମ୍ପୂର୍ଣ୍ଣ ଫିକା ପଡ଼ିବ। ନା ହେବ ଜିରୋ ନାଇଟ୍ ସେଲିବ୍ରେସନ, ନା ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ। କେବଳ ସ୍ୱର୍ଣ୍ଣାଭ ବେଳାଭୂମିର ସୌନ୍ଦର୍ଯ୍ୟ ଉପଭୋଗ କରିବେ ପର୍ଯ୍ୟଟକ। ଖ୍ରୀଷ୍ଟମାସ ପାଳନ ମଧ୍ୟ ନିରାଡମ୍ବର ଭାବେ ହୋଇଛି। ଦେଖିବା ଏ ସମ୍ପର୍କୀୟ ରିପୋର୍ଟ।
ଶ୍ରୀକ୍ଷେତ୍ରରେ ଫିକା ପଡ଼ିବ ନୂଆବର୍ଷ। ନା ହେବ ମହାପ୍ରଭୁଙ୍କର ଦର୍ଶନ, ନା ପାଳନ ହେବ ଜିରୋ ନାଇଟ୍। ସବୁ ବର୍ଷ ପରି ଏଥର ସଜେଇ ହେବ ନାହିଁ ପୁରୀ। କରୋନା କଟକଣା ଯୋଗୁଁ ବଦଳି ଯାଇଛି ସବୁକିଛି। କେବଳ ସ୍ୱର୍ଣ୍ଣାଭ ବେଳାଭୂମି ସହିତ ବ୍ଲୁ ଫ୍ଲାଗ ବିଚ୍ରେ କିଛି ସମୟ ଅତିବାହିତ କରିବେ ପର୍ଯ୍ୟଟକ। ସେପଟେ ସହରରେ ଥିବା ସମସ୍ତ ଚର୍ଚ୍ଚରେ ଚଳିତ ବର୍ଷ ମେରି ଖ୍ରୀଷ୍ଟମାସ ନିରାଡମ୍ବର ଭାବେ ପାଳନ କରାଯାଇଛି। କେବଳ ବିଧି ରକ୍ଷା ପାଇଁ ସୀମିତ ସଂଖ୍ୟକ ଲୋକଙ୍କୁ ନେଇ ଚର୍ଚ୍ଚରେ ପ୍ରାର୍ଥନା ଓ ପୂଜା ଅର୍ଚ୍ଚନା କରାଯାଇଛି।
ପ୍ରଶାସକମାନେ ଯେଉଁ ଦେଇଅଛନ୍ତି ତାହା ଆମେ ପାଳନ କରିବୁ। ଅନେକ ଲୋକମାନେ ଯେଉଁ ଅଭାବଗ୍ରସ୍ତ ଅଛନ୍ତି, ସେଥିପାଇଁ ଆଧ୍ୟାତ୍ମିକ ଭାବରେ ନିଶ୍ଚୟ ଆମେମାନେ ଆଡ଼ମ୍ବର ଆଧ୍ୟାତ୍ମିକ ପ୍ରସ୍ତୁତି ଆମେ ଭଲ ଭାବରେ କରି ଆସିଅଛୁ।
ପ୍ରଶାସନ ଆମକୁ ଟିକେ ସହଯୋଗ କଲେ ଆମେ 31st ଯେଉଁ ନାଇଟ୍ଟାକୁ ଆମେ ଭଲ ଭାବରେ ପାଳନ କରିପାରିବୁ। ଲୋକ ଯେଉଁ ଟୁରିଷ୍ଟ ବି ତା ସକାଶେ ଉପକୃତ ହେବେ, ବଢ଼ିବେ। ମୁଁ ଆଶା କରୁଛି ପ୍ରଶାସନ ଆମକୁ ଏ ବିଷୟରେ ନିଶ୍ଚିତ ଭାବେ ସାହାଯ୍ୟ କରିବ।
ପ୍ରତି ସେଲିବ୍ରେସନ୍ ପାଇଁ ଲିମିଟ୍ ଅଛି, କେଉଁଟା କରିହେବ କେଉଁଟା କରିହେବନି, ସେଟା କୋଭିଡ଼ର ଗାଇଡ଼ଲାଇନ୍ ଅନୁସାରେ ଯିବ। ଆମେ ତାକୁ ଅଲଗା କିଛି ବନ୍ଦୋବସ୍ତ କରିନା।
ଆମ ସମସ୍ତଙ୍କୁ ଆଡ଼ଭାଇଜରୀ ଜାରି କରାଯାଇଛି, ସମସ୍ତେ ଏଇ ଯେଉଁ ସେଲିବ୍ରେସନ୍ ସବୁ ମନା କରାହେଇଛି ଏବଂ କାହାକୁ ମଧ୍ୟ ନ୍ୟୁ ଇୟର୍ ଦିନ ମଧ୍ୟ କାହାକୁ ପରମିସନ୍ ଦିଆଯାଉନି। ତେଣୁ ସମସ୍ତେ ସାଧାରଣ ଘରେ ରହି ନିଜକୁ ସୁରକ୍ଷିତ ରଖନ୍ତୁ।
ଡିସେମ୍ବର 31 ତାରିଖ ସନ୍ଧ୍ୟା ପରେ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ ରହିବ। ଫଳରେ ନୂଆବର୍ଷ ସକାଳେ ମହାପ୍ରଭୁଙ୍କର ଦର୍ଶନ ମିଳିବ ନାହିଁ। କେବଳ ହୋଟେଲଗୁଡ଼ିକୁ ରଙ୍ଗୀନ ଆଲୋକମାଳାରେ ସଜାଯିବ। ସମୁଦ୍ରରେ ଗାଧୋଇ ମଜା ନେବା ପାଇଁ ସୁଯୋଗ ମିଳିବ। ଏଥିପାଇଁ ଲାଇଫ୍ ଗାର୍ଡକୁ ସତର୍କ ରଖାଯିବ। ସେହିପରି ସାତପଡ଼ା, ଚିଲିକା, ବାଲିହରଚଣ୍ଡୀ, ରାମଚଣ୍ଡୀ, କୋଣାର୍କ, ଚନ୍ଦ୍ରଭାଗା ଅଞ୍ଚଳରେ ମଧ୍ୟ ପର୍ଯ୍ୟଟକଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଏ ବର୍ଷରେ ଦୁଇ ତରର ଆମେ ପ୍ରୋଗ୍ରାମ କରୁଛୁ। ଫାର୍ଷ୍ଟ ତ ଆମେ ଯେଉଁ ପ୍ରିକସନାରୀ ଆରେଞ୍ଜମେଣ୍ଟ ସବୁ ବର୍ଷରେ ଆମେ ଏମିତି ନ୍ୟୁ ଇୟର ଆରେଞ୍ଜମେଣ୍ଟ କରୁଛୁ, ସେମିତି ଆମେ କରିବୁ। ତା ଭିତରେ ଆମର ଟ୍ରାଫିକ୍ର ବ୍ୟବସ୍ଥା ଉପରେ ଆମେ ଗୁରୁତ୍ୱ ଦେବୁ और safety and security of tourist जो ବିଚ୍ ପାଖରେ ଯେଉଁ ଅଛନ୍ତି ତା ଉପରେ ଆମେ ଗୁରୁତ୍ୱ ଦେବୁ और जो ଇମ୍ପୋର୍ଟାଣ୍ଟ ପ୍ଲେସେସ୍ ଯେଉଁଠି ସେମାନେ ଭିଜିଟ୍ କରିବେ ସେଠି ଆମେ ପୋଷ୍ଟ ଡିପ୍ଲୟମେଣ୍ଟ କରିବୁ। ଆମର ଆଶା ଅଛି କି with the support of all tourist and ପୁରୀବାସୀ ଯେଉଁ ଅଛନ୍ତି, ସେ ସପୋର୍ଟରେ ଆମେ ପିସଫୁଲି ତାକୁ ପାସ୍ କରିବୁ।
ନୂଆ ବର୍ଷର ସେ 31st ପାଇଁ ଆମର ଟାଉନ୍ ଲୋକ ଦର୍ଶନ କରିବେ। 31st ଯାଏଁ ଯେଉଁ ଆମେ କରିଛୁ ସେଲିବ୍ରେସନର ମୋତେ ଲାଗୁନାହିଁ କି right now we go for celebration mood। ଆମେ ବେସିକ୍ ସେଫ୍ଟିର କନସର୍ନ ଅଛି और ସେଫ୍ଟି ହିସାବରେ ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ, କ୍ରାଉଡେଡ୍ ପ୍ଲେସ୍ରେ ଯାଆନ୍ତୁ ନାହିଁ, ମାସ୍କ ପ୍ରପର ବ୍ୟବହାର କରନ୍ତୁ और ଭାରତ ସରକାର और ରାଜ୍ୟ ସରକାର ଯେଉଁ ଗାଇଡ଼ଲାଇନ୍ ରହିଛି ସେଟା ସମସ୍ତେ ମାନିବେ, ସମସ୍ତେ ସହଯୋଗ କରିବେ। ମୋର ସହରବାସୀଙ୍କୁ ମୁଁ ହୃଦୟରୁ ରିକ୍ୱେଷ୍ଟ କରିବି, ସମସ୍ତ ଲୋକ ଯେଉଁ ଦିନ ଆପଣଙ୍କର ୱାର୍ଡ଼ର ନମ୍ବର ଅଛି, ଆପଣଙ୍କର ଯେଉଁ ବି ଦର୍ଶନ କରିବା ପାଇଁ ଟାଇମ୍ ଦିଆଯାଇଛି, ସେ ଟାଇମ୍ରେ ଶୃଙ୍ଖଳାରେ ଆସି।
ନୂଆବର୍ଷ ଲାଗି ପୁରୀ ହେବ ନାହିଁ ଚଳଚଞ୍ଚଳ, ମାନ୍ଦା ରହିବ ହୋଟେଲ ଶିଳ୍ପ। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC news.
ଆସନ୍ତା 29 ତାରିଖରେ ଖୋଲିବ ମା ବିରଜାଙ୍କ ମନ୍ଦିର। ଦୀର୍ଘ 9 ମାସର ବ୍ୟବଧାନ ପରେ ଭକ୍ତ ଦର୍ଶନ କରିବେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କୁ। ସକାଳ 6ଟାରୁ ସନ୍ଧ୍ୟା 5ଟା ଯାଏଁ ଦର୍ଶନ ସମୟ ରହିଛି। ଭକ୍ତଙ୍କ ପ୍ରବେଶ ପାଇଁ ଏସ୍ଓପି ଜାରି ହୋଇଛି। ଉଭୟ ପୁରୁଷ ଓ ମହିଳା ବ୍ୟାରିକେଡ୍ ମଧ୍ୟରେ ଦର୍ଶନ କରିବେ। ମାଙ୍କୁ ଫୁଲ, ଦୀପ, ଭୋଗ ଦେଇପାରିବେ। ସାମାଜିକ ଦୂରତା ମଧ୍ୟରେ ନିର୍ଭୟତାର ପୂର୍ବପୁରୁଷଙ୍କୁ ପିଣ୍ଡ ଦାନ କରାଯିବାକୁ ଅନୁମତି ଦିଆଯାଇଥିବା ବେଳେ ଭିଡ଼କୁ ଲକ୍ଷ୍ୟ ରଖି ଆସନ୍ତା ନବବର୍ଷ ଜାନୁଆରୀ 1ରୁ 3 ତାରିଖ ଯାଏଁ ସାଧାରଣ ଦର୍ଶନ ବନ୍ଦ ରଖାଯିବ ବୋଲି ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସେପଟେ ସେବାୟତ କହିଛନ୍ତି, ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଥିବା ଦୂରତା ଦୂର ହେଲା, ଆମର ଅର୍ଥାଭାବ ଦୂର ହେବା ସହିତ ସେବା କରିବାର ସୁଯୋଗ ମିଳିଲା।
କି ଆମ 29 ତାରିଖକୁ ଆମର ବିରଜା ମାତା ଯେଉଁ ମନ୍ଦିର ଅଛି ସେଠି ଆମେ ଦର୍ଶନ ଆରମ୍ଭ କରିବୁ। ସେଠି ଆମେ ସବୁ ଷ୍ଟେକ୍ ହୋଲ୍ଡର ସାଙ୍ଗରେ କଥା କରିକି, ବାକି ଯେଉଁ ସେବାୟତ ଅଛନ୍ତି, ପାଖାପାଖି ଯେଉଁ ଆମର ଲୋକାଲ ପପୁଲେସନ୍ ଅଛି, ସବୁ ସାଙ୍ଗରେ କଥା କରିକି
କିଛି ନିଷ୍ପତ୍ତି ନେଲୁ କି କୋଭିଡ ଯେଉଁ ନିୟମ ଅଛି ତାଙ୍କୁ ରଖିକି ଆମେ କେହି କେମିତି ଏହି ପ୍ରପରଲି କରିପାରିବୁ।
ମାଆଙ୍କ ମନ୍ଦିର 29 ତାରିଖ ଖୋଲୁଛି। ଆମେମାନେ ବହୁତ ଖୁସି। 8-10 ମାସ ହେଲା ମାଆଙ୍କ ଦର୍ଶନ ବି ହେଇନଥିଲା। ଯାହା ହଉ, ଏସବୁ ସଲ୍ଭ ହେବ ଆଉ କରୋନାକୁ ଦୂର କରିବ ମା, ଆମ ପୂର୍ଣ୍ଣ ବିଶ୍ୱାସ।
ଗଭର୍ଣ୍ଣମେଣ୍ଟର ଯେଉଁ କୋଭିଡ ଲାଇନ୍ ଚାଲିଛି, ଏ କୋଭିଡ ଲାଇନ୍ ଅନୁଯାୟୀ ଆଜି ଜିଲ୍ଲାପାଳ ସିଦ୍ଧାନ୍ତ ନେଲେ 29 ତାରିଖ ଦିନ ମନ୍ଦିର ଖୋଲିବା ପାଇଁ। ତାର ଗାଇଡ଼ଲାଇନ୍ ଯାହା ମନ୍ଦିରର ପ୍ରଶାସନ କରିବ, ମନ୍ଦିର ତାକୁ ମାନିବ। ପିଲାମାନେ ବି ସେବାୟତ, ଯୁବ ସେବାୟତମାନେ ଯିଏ ଅଛନ୍ତି, ସମସ୍ତେ ସହଯୋଗ କରିବେ।
ଆସିବା ପରବର୍ତ୍ତୀ ଖବରକୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡି ମିଡିଆ ଟିମ୍ର ପୁନର୍ଗଠନ କରିଛନ୍ତି। ଏଥିରେ ଜାତୀୟ ମୁଖପାତ୍ର ଏବଂ ପୋନାଲିଷ୍ଟ ନିଯୁକ୍ତ ହୋଇଛନ୍ତି। ତେବେ ତାଲିକାରେ 6 ଜଣ ଜାତୀୟ ମୁଖପାତ୍ର, 16 ମୁଖପାତ୍ର ଏବଂ ପୋନାଲିଷ୍ଟ ରହିଛନ୍ତି। 6 ଜଣ ଜାତୀୟ ମୁଖପାତ୍ର ହେଲେ ପ୍ରସନ୍ନ ଆଚାର୍ଯ୍ୟ, ପିନାକୀ ମିଶ୍ର, ଅଚ୍ୟୁତ ସାମନ୍ତ, ଅମର ପଟ୍ଟନାୟକ, ସସ୍ମିତ ପାତ୍ର ଓ ଶର୍ମିଷ୍ଠା ସେଠୀ। ସେହିଭଳି ମୁଖପାତ୍ର ଭାବେ ପ୍ରତାପ ଦେବ, ଚନ୍ଦ୍ରଶେଖର ସାହୁ ସମେତ ଅନ୍ୟ 14 ଜଣ ନିଯୁକ୍ତ ହୋଇଛନ୍ତି। ଏହା ସହିତ ପୋନାଲିଷ୍ଟ ଭାବେ ଚନ୍ଦ୍ରାଣୀ ମୁର୍ମୁଙ୍କ ସହିତ 13 ଜଣଙ୍କୁ ନିଯୁକ୍ତ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆତ୍ମନିର୍ଭର ଭାରତ କେବଳ ଆତ୍ମନିର୍ଭର କୃଷକ ଦ୍ୱାରା ସମ୍ଭବ, ଯାହାକି ଦେଶର ଉନ୍ନତି ପଥରେ ଆଉ ଏକ ପାଦ। କୃଷକଙ୍କୁ ବାଟବଣା କରୁଛନ୍ତି ବିରୋଧୀ। ଦେଶରେ କୃଷି ଆଇନ ଚାଷୀମାନଙ୍କର ହିତ ପାଇଁ ଲାଗୁ କରାଯାଇଛି, କିନ୍ତୁ କୃଷକଙ୍କୁ ଉସ୍କାଇ ରାଜରାସ୍ତାକୁ ଆଣିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ବିରୋଧୀ। ଦେଶର କୃଷକମାନଙ୍କ ସହିତ ଆଲୋଚନା କରି ପ୍ରଧାନମନ୍ତ୍ରୀ ମୋଦି ଭିଡିଓ କନଫରେନ୍ସିଂ ମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି। ଏହା ସହିତ ମୋଦି ଦେଶର କୃଷକମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଯୋଡ଼ି ହୋଇ 6 ରାଜ୍ୟର ଚାଷୀଙ୍କ ସହ ଏହି ଆଲୋଚନା କରିଛନ୍ତି। ଏହା ସହିତ ଆନ୍ଦୋଳନରତ ଚାଷୀଙ୍କ ସହ ଆଲୋଚନା କରିବାକୁ ସର୍ବଦା ପ୍ରସ୍ତୁତ ଥିବା କହିଛନ୍ତି ମୋଦି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପରବର୍ତ୍ତୀ କିସ୍ତି ପାଇଁ 18,000 କୋଟି ଟଙ୍କା ଅନୁମୋଦନ କରିଛନ୍ତି। ଏହାଦ୍ୱାରା 9 କୋଟି ଚାଷୀ ପରିବାର ଉପକୃତ ହେବେ ବୋଲି ଉଦ୍ବୋଧନରେ ଜଣାଇଛନ୍ତି।
हम देश के अन्नदाता को उन्नत करने के लिए हर संभव प्रयास कर रहे हैं। जब आपकी उन्नति होगी तो पूरे राष्ट्र की उन्नति तय है। सिर्फ आत्मनिर्भर किसान ही आत्मनिर्भर भारत की नींव डाल सकता है। मेरे देश के किसानों से आग्रह है, किसी के बहकावे में न आए, किसी के झूठ को न स्वीकारे, तर्क और तथ्य के आधार बनाकर ही सोचे विचारे। ये मेरे लिए अत्यंत संतोष और गर्व का विषय है।
ଗ୍ୟାଙ୍ଗଷ୍ଟର ଡି ବ୍ରଦର୍ସଙ୍କ ଚୋରା ବନ୍ଧୁକ ଏବଂ ଗୁଳି କାରବାରର ଗୁମର ଖୋଲିବାରେ ଲାଗିଛି କଟକ କମିଶନରେଟ୍ ପୋଲିସ। ଗତକାଲି ଉଭୟଙ୍କୁ 3 ଦିନିଆ ରିମାଣ୍ଡରେ ନେଇ ଖୋଳତାଡ଼ କରିବା ପାଇଁ କଟକ ସଦର ଏସ୍ଡିଜେଏମ୍ କୋର୍ଟ ପୋଲିସକୁ ଅନୁମତି ଦେବା ପରେ ପୁଣି ଡି ବ୍ରଦର୍ସଙ୍କର ସିଡିଏ ଘର ଉପରେ ଚଢ଼ାଉ କରି ଜବତ କରିଛି ଆଉ କିଛି ବନ୍ଧୁକ ଏବଂ ଗୁଳି।
କୁଖ୍ୟାତ ଗ୍ୟାଙ୍ଗଷ୍ଟର ଡି ବ୍ରଦର୍ସଙ୍କ କଟକ ସିଡିଏ ଘରେ ରେଡ୍। ସକାଳୁ ସକାଳୁ ହୋଇଥିଲା ପୋଲିସ ଛାଉଣି। ଘର କାନ୍ଥଠାରୁ ଆରମ୍ଭ କରି ଚଟାଣ ସବୁକୁ ତନ୍ନ ତନ୍ନ କରି ଯାଞ୍ଚ କରିଥିଲା ପୋଲିସ। ଉପସ୍ଥିତ ଥିଲେ ଡିସିପି। ଯାଞ୍ଚରେ ଲାଗିଥିଲା ଅତ୍ୟାଧୁନିକ ମେଟାଲ ଡିଟେକ୍ଟର। ଏଥିଲାଗି ଅଣାଯାଇଥିଲା ଡେନ୍ସିଟି ଡିଟେକ୍ଟର। ଘଣ୍ଟା ଘଣ୍ଟା ଧରି ଚାଲିଥିବା ଏହି ଯାଞ୍ଚ ବେଳେ ପୋଲିସକୁ ପୁଣି ଥରେ ଡି ବ୍ରଦର୍ସଙ୍କ ଘରୁ ଆହୁରି 3ଟି ବନ୍ଧୁକ ଏବଂ ପ୍ରାୟ 200ରୁ ଅଧିକ ଗୁଳି ମିଳିଛି। ପୋଲିସ ଉଭୟଙ୍କୁ ପଚରାଉଚରା କରିବା ସହ ସେମାନଙ୍କ ବୟାନ ଆଧାରରେ ଏହି ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି। ଗତ ଡିସେମ୍ବର 10 ତାରିଖ ରାତିରେ ଚୌଦ୍ୱାର ଥାନା ଅଧିକାରୀ ବିରଞ୍ଚି ନାରାୟଣ ପତି ଜଣେ ବନ୍ଧୁକ ବେପାରୀ ପ୍ରକାଶ ବେହେରାକୁ ଧରିବା ପରେ ତାଠାରୁ ସରୋଜ ସେଠୀ ନାମକ ବନ୍ଧୁକ ବେପାରୀ ବାବଦରେ ସୂଚନା ମିଳିଥିଲା କମିଶନରେଟ ପୋଲିସକୁ। ଆଉ ଉଭୟଙ୍କ ଲିଙ୍କ ଡି ବ୍ରଦର୍ସଙ୍କ ସହ ମିଳିବାରୁ ସେମାନଙ୍କ ସିଡିଏ ଘର ଉପରେ ଚଢ଼ାଉ କରାଯାଇ ପ୍ରାୟ 8ଟି ବନ୍ଧୁକ, 500ରୁ ଅଧିକ ଗୁଳି ଜବତ କରିଥିଲା ପୋଲିସ। ପରେ ପରେ ଅନ୍ୟାନ୍ୟ ସ୍ଥାନରେ ଚଢ଼ାଉ କରି 12 ଜଣ ବନ୍ଧୁକ ବେପାରୀକୁ ଗିରଫ କରିଥିଲା। ଡି ବ୍ରଦର୍ସ ଏବଂ ଏହି ସମସ୍ତ ବନ୍ଧୁକ ବେପାରୀଙ୍କ ଠାରୁ ମୋଟ 1095 ଗୁଳି, 16ଟି ବନ୍ଧୁକ, 16ଟି କ୍ୟାଟ୍ରେଜ ମଧ୍ୟ ଜବତ କରିଥିଲା ପୋଲିସ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଅକ୍ଷୟ ପ୍ରଧାନ, ଏମବିସି ନ୍ୟୁଜ୍।
ଆସିବା ପରବର୍ତ୍ତୀ ଖବରକୁ। ଆଇପିଏସ୍ ଅଫିସରଙ୍କୁ ସମ୍ବର୍ଦ୍ଧନ କରିବେ Chief of Defence Staff General Bipin Rawat. ଆସନ୍ତା 27ଠାରୁ 30 ଡିସେମ୍ବର ପର୍ଯ୍ୟନ୍ତ ଚାଲିବାକୁ ଥିବା 62ତମ ପୋଲିସ ଅଧିକାରୀ ସମ୍ମିଳନୀ ଅବସରରେ ଭର୍ଚୁଆଲ ପ୍ଲାଟଫର୍ମ ମାଧ୍ୟମରେ ଯୋଗଦେବେ ରାୱତ। ଏଥିରେ ସମସ୍ତ ଜିଲ୍ଲାର ଆରକ୍ଷୀ ଅଧିକାରୀଙ୍କ ସହ ସଶସ୍ତ୍ର ବାଟାଲିୟନର କମାଣ୍ଡାଣ୍ଟ ଓ ରେଞ୍ଜ ଆଇଜି, ଡିଆଇଜି ସମେତ ସମସ୍ତ ବରିଷ୍ଠ ପୋଲିସ ଅଧିକାରୀ ଅଂଶଗ୍ରହଣ କରିବେ। ପୋଲିସ ଅଧିକାରୀ ସମ୍ମିଳନୀରେ ଉଦ୍ଯାପନୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବେ। ତେବେ ସମ୍ମିଳନୀରେ ଆଇନ ଶୃଙ୍ଖଳା ପରିସ୍ଥିତି, ରାଜ୍ୟରେ ଅପରାଧ ସ୍ଥିତି, ବାମପନ୍ଥୀ ସନ୍ତ୍ରାସବାଦ ସଂଗଠିତ ଅପରାଧ, ନିଶା ଦ୍ରବ୍ୟ ଚୋରାଚାଲାଣ, ଗୁଣାତ୍ମକ ତଦନ୍ତ, ସଡ଼କ ନିରାପତ୍ତା ଭଳି ଅନେକ ବିଷୟକୁ ନେଇ ଆଲୋଚନା କରାଯିବ। ତେବେ ଜେନେରାଲ ରାଉତ ସମ୍ମିଳନୀରେ କି ନୋଟ୍ ପ୍ରଦାନ କରିବେ।
62nd Senior Police Officers Conference 2020 ଆଗାମୀ 27th ରୁ 30th December ରେ କନଫରେନ୍ସ ଆୟୋଜିତ କରାଯାଇଛି। ଭର୍ଚୁଆଲ ପ୍ଲାଟଫର୍ମରେ ଏ କନଫରେନ୍ସରେ ସବୁ ଓଡ଼ିଶା ପୁଲିସର ସିନିୟର ଅଫିସର୍ସ, ଏସପିସ୍, କମାଣ୍ଡାଣ୍ଟସ୍, ଅନ୍ୟାନ୍ୟ ୱିଙ୍ଗସର ସିନିୟର ଅଫିସର୍ସ ସମସ୍ତେ 4 ଦିନର ବ୍ରେନ୍ ଷ୍ଟର୍ମିଂରେ ବିଭିନ୍ନ ଇସ୍ୟୁଜ ଉପରେ ଡିସ୍କସନ କରିବେ। ଏ କନଫରେନ୍ସର ଭ୍ୟାଲେଡିକ୍ସନ ସେରେମନିରେ।
ନୂଆ ଢଙ୍ଗରେ କୃଷି ଆଇନକୁ ବିରୋଧ କରିବ ନବନିର୍ମାଣ କୃଷକ ସଂଗଠନ। ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ ସମୟରେ ଓଡ଼ିଶାରେ ନବନିର୍ମାଣ କୃଷକ ସଂଗଠନ ତରଫରୁ ପ୍ରତିବାଦ କରାଯିବ। ତେଣୁ ଚାଷୀମାନେ ଘର ଅଗଣାରେ ଥାଳି ବାଡ଼େଇ କଳା କୃଷି ଆଇନର ପ୍ରତ୍ୟାହାର ଆହ୍ୱାନ କରିଛି ସଂଗଠନ। କୃଷକ ବିରୋଧୀ 3 କଳା ଆଇନକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ ବୋଲି ଦାବି କରିଛନ୍ତି ଚାଷୀ।
ଢାଞ୍ଚାରେ ଯେଉଁ ଢଙ୍ଗରେ ମୋଦି କହୁଥିଲେ କରୋନା ବେଳେ ଥାଳି ପିଟ ଘଣ୍ଟ ବାଡ଼ା, ଏବେ ଚାଷୀମାନେ 11ଟାରୁ 11:30 ତାଙ୍କ ମନ୍ କି ବାତ୍ ସମୟରେ କହିବେ ବହୁତ ମନ୍ କି ବାତ୍ କଲ, ଏବେ ଚାଷୀମାନଙ୍କ ବାତ ଶୁଣ ଏବଂ କଳା ଆଇନ ପ୍ରତ୍ୟାହାର କର। ସେଇ କଥାକୁ ସେନ୍ସିଟାଇଜ କରିବା ପାଇଁ, ଚାଷୀମାନଙ୍କ ପ୍ରଚାର କରିବା ପାଇଁ 11ଟାରୁ 11:30 ସମୟରେ ଓଡ଼ିଶାରେ ଲକ୍ଷ ଲକ୍ଷ ଚାଷୀମାନେ ତାଙ୍କ ଘର ଅଗଣାରେ ଥାଳି ବାଡ଼େଇବେ, ଛକରେ ବଜାରରେ ଥାଳି ବାଡ଼େଇ ପ୍ରତିବାଦ କରିବେ, ନରେନ୍ଦ୍ର ମୋଦି ତୁରନ୍ତ କଳା ଆଇନ ପ୍ରତ୍ୟାହାର କର, ନଚେତ କୃଷି ଛାଡ଼ିବା ପାଇଁ ତିଆର ହୁଅ।
ଓଡ଼ିଆ କ୍ରିକେଟ ପାଇଁ ଗୌରବ ଆଣିଲେ ଓଡ଼ିଆ କ୍ରିକେଟର ଦେବାଶିଷ ମହାନ୍ତି। ବିସିସିଆଇ ଚୟନ କମିଟିର ସଦସ୍ୟ ହେବା ପରେ ଓଡ଼ିଆ କ୍ରିକେଟ ପକ୍ଷରୁ ଅନେକ ଶୁଭେଚ୍ଛାର ସୁଅ ଛୁଟି ଆସିଛି ତାଙ୍କ ପାଖକୁ। ଦେବାଶିଷ ପୂର୍ବରୁ ଭାରତୀୟ ବୋଲର ଭାବରେ ଦଳ ପକ୍ଷରୁ 2ଟି ଟେଷ୍ଟ ମ୍ୟାଚ୍ ଖେଳିବା ସହିତ 45ଟି ଦିନିକିଆ ମ୍ୟାଚ୍ ମଧ୍ୟ ଖେଳିଛନ୍ତି। ଜାତୀୟ ଦଳରେ ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରେସମିଟ୍ ଜରିଆରେ ଓଡ଼ିଆ କ୍ରିକେଟରମାନଙ୍କୁ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଇଛନ୍ତି। ଜାତୀୟ ଦଳ ପାଇଁ ଚୟନ ହେବା ବହୁତ କଷ୍ଟ ଅଟେ, ସେଥିପାଇଁ ଅହରହ ପରିଶ୍ରମ କରିବାକୁ ପଡ଼ିବ। ଓସିଏ ଅନେକ ସୁଯୋଗ ଦେଉଛି, ଯେମିତି କୌଣସି ପ୍ରତିଭା ବାଦ ନ ପଡ଼େ ସେଥିପ୍ରତି ଗୁରୁତ୍ୱ ଦେବା ସହିତ ଅଧିକରୁ ଅଧିକ ଓଡ଼ିଆ ଖେଳାଳି ଦେଶ ପାଇଁ ପ୍ରତିନିଧିତ୍ୱ କରନ୍ତୁ ବୋଲି ଦେବାଶିଷ କହିଛନ୍ତି। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।